ଓଁ ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ୍ଭଗବତ ଗୀତା। ଓଁ ଶ୍ରୀ ଶ୍ରୀ ପରମାତ୍ମନେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ଦେବ ମମ ଦେବ ଦେବ। ଅଥ ଶ୍ରୀମଦ୍ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ 5 ନମ୍ବର ଶ୍ଲୋକ। ଯେଉଁ ମହାପୁରୁଷମାନେ ଆଦିପୁରୁଷ ପରମାତ୍ମାଙ୍କର ଶରଣାପନ୍ନ ହୋଇ ପରମପଦ ପ୍ରାପ୍ତ ହୁଅନ୍ତି, ଏହି ଶ୍ଲୋକରେ ସେମାନଙ୍କର ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କରୁଛନ୍ତି। ନିର୍ମାନ ମୋହା ଜିତ ସଙ୍ଗ ଦୋଷା ଅଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମଃ ଦ୍ୱନ୍ଦ୍ୱୈର୍ବିମୁକ୍ତଃ ସୁଖ ଦୁଃଖ ସଙ୍ଗୈର୍ଗଚ୍ଛନ୍ତ୍ୟମୂଢ଼ାଃ ପଦମବ୍ୟୟଂ ତତ୍। ଯେଉଁମାନେ ଅଭିମାନ ଶୂନ୍ୟ ଓ ମୋହରହିତ, ଆସକ୍ତି ଜନିତ ଦୋଷ ଉପରେ ବିଜୟୀ, ପରମାତ୍ମାଙ୍କ ସହିତ ନିତ୍ୟ ନିରନ୍ତର ସଂଯୁକ୍ତ, ଯେଉଁମାନଙ୍କଠାରେ ସୁଦୃଷ୍ଟିରେ କୌଣସି କାମନା ନାହିଁ, ଯେଉଁମାନେ ସୁଖ ଦୁଃଖ ରୂପକ ଦ୍ୱନ୍ଦ୍ୱରୁ ମୁକ୍ତ, ସେଭଳି ଉଚ୍ଚସ୍ତରର ମୋହରହିତ ସାଧକ ଭକ୍ତ ସେଇ ଅବିନାଶୀ ପରମପଦ ପରମାତ୍ମାକୁ ପ୍ରାପ୍ତ ହୁଅନ୍ତି। ନିର୍ମାନ ମୋହା, ଶରୀରକୁ ମୁଁ ଓ ମୋର ଭାବିବାରୁ ହିଁ ମାନ ସମ୍ମାନ ଆଦର ସତ୍କାର ପାଇବାର ଇଚ୍ଛା ଜାଗ୍ରତ ହୁଏ। ମାନ ପାଇବାର ଇଚ୍ଛା, ନିର୍ମାନ ମୋହା ମାନେ ମାନ ପାଇବାର ମୋହକୁ ନଷ୍ଟ କରିଥିବା। ଶରୀର ସହିତ ସମ୍ବନ୍ଧ ସ୍ଥାପନ କରିବାରୁ ହିଁ ମନୁଷ୍ୟ ଶରୀରର ମାନ ସମ୍ମାନକୁ ଭ୍ରମବଶତଃ ସ୍ୱୟଂର ମାନ ସମ୍ମାନ ମନେ କରି ସେଥିରେ ଲିପ୍ତ ହୋଇଯାଏ। ଯେଉଁ ଭକ୍ତମାନଙ୍କର କେବଳ ଭଗବାନଙ୍କ ପ୍ରତି ଆତ୍ମୀୟତା ଥାଏ, ସେମାନଙ୍କ ଶରୀର ପ୍ରତି ମୁଁ ଓ ମୋର ଭାବ ରହେ ନାହିଁ। ତେଣୁ ସେମାନେ ଶରୀରର ଆଦର ସମ୍ମାନରେ ଖୁସି ହୁଅନ୍ତି ନାହିଁ। ଏକମାତ୍ର ଭଗବାନଙ୍କ ଶରଣାପନ୍ନ ହୋଇଥିବାରୁ ସେମାନଙ୍କ ଶରୀର ପ୍ରତି ମୋହ ରହେ ନାହିଁ। ତେବେ ସେମାନଙ୍କର ଆଦର ସମ୍ମାନ ପାଇବାର ଇଚ୍ଛା ରହିବ କିପରି? କେବଳ ଭଗବତ ପ୍ରାପ୍ତି ଉଦ୍ଦେଶ୍ୟ ଓ ଧ୍ୟେୟ ହୋଇଥିବାରୁ ଏବଂ କେବଳ ଭଗବାନଙ୍କର ଶରଣାପନ୍ନ ଓ ଭଗବତ ପରାୟଣ ହୋଇଥିବାରୁ ଭକ୍ତଜନ ସଂସାରରୁ ବିମୁଖ ହୋଇଯାଆନ୍ତି। ସେମାନଙ୍କ ସଂସାର ପ୍ରତି ମୋହ ରହେ ନାହିଁ। ଜିତସଙ୍ଗ ଦୋଷାହା, ଭଗବାନଙ୍କର ଆକର୍ଷଣକୁ ପ୍ରେମ କହନ୍ତି ଓ ସଂସାରର ଆକର୍ଷଣକୁ ଆସକ୍ତି କହନ୍ତି। ଆସକ୍ତି କାରଣରୁ ମମତା, ସ୍ପୃହା, ବାସନା, ଆଶା ଇତ୍ୟାଦି ଦୋଷ ଜନ୍ମ ନିଏ। କେବଳ ଭଗବତ ପରାୟଣ ହୋଇଥିବାରୁ ଭକ୍ତମାନଙ୍କର ସାଂସାରିକ ଭୋଗ ପ୍ରତି ଆସକ୍ତ ରହେ ନାହିଁ। ଆସକ୍ତି ନ ରହିବାରୁ ଭକ୍ତଜନ ଆସକ୍ତି ଜନିତ ମମତା ପ୍ରତି ମମତା ଆଦି ଦୋଷ ଗୁଡ଼ିକ ଉପରେ ବିଜୟୀ ହୁଅନ୍ତି। ପ୍ରାପ୍ତ ଓ ଅପ୍ରାପ୍ତ ଉଭୟ ପ୍ରତି ଆସକ୍ତି ଜାତ ହୁଏ, କିନ୍ତୁ କାମନା କେବଳ ଅପ୍ରାପ୍ତରେ ହିଁ ହୁଏ। ଏଥିପାଇଁ ଶ୍ଲୋକରେ ବିନିବୃତ୍ତ କାମଃ ପଦଟି ପୃଥକ ଭାବରେ ପ୍ରଯୁକ୍ତ ହୋଇଛି। ଆଧ୍ୟାତ୍ମ ନିତ୍ୟାଃ, କେବଳ ଭଗବାନଙ୍କ ଶରଣାପନ୍ନ ହୋଇ ରହିବାରୁ ଭକ୍ତଜନଙ୍କର ଅହଂ ଭାବର ରୂପ ବଦଳିଯାଏ। ମୁଁ ଭଗବାନଙ୍କର, ଭଗବାନ ମୋର, ମୁଁ ସଂସାରର ନୁହେଁ କି ସଂସାର ମୋର ନୁହେଁ, ଏପରି ଅହଂ ଭାବ ବଦଳି ଯିବାରୁ ସେମାନଙ୍କ ସ୍ଥିତି ଭଗବାନଙ୍କ ଠାରେ ନିରନ୍ତର ରହେ। କାରଣ ମନୁଷ୍ୟର ଅହଂଭାବ ଯେପରି ହୁଏ, ତାର ସ୍ଥିତି ମଧ୍ୟ ସେପରି ହୁଏ। ଜନ୍ମ ଅନୁସାରେ ମନୁଷ୍ୟ ନିଜକୁ ଯଦି ବ୍ରାହ୍ମଣ ମନେ କରୁଛି, ତେବେ ତାର ବ୍ରାହ୍ମଣତ୍ୱର ସ୍ୱୀକୃତି ନିତ୍ୟ ନିରନ୍ତର ରହୁଛି। ଅର୍ଥାତ୍ ସେ ସ୍ମରଣ କରୁ ବା ନ କରୁ, ନିରନ୍ତର ବ୍ରାହ୍ମଣତ୍ୱର ସ୍ଥିତ ରହୁଛି। ସେହିପରି ଯେଉଁ ଭକ୍ତଜନ କେବଳ ଭଗବାନଙ୍କ ସହିତ ନିଜର ସମ୍ବନ୍ଧ ସ୍ୱୀକାର କରନ୍ତି, ସେମାନେ ନିତ୍ୟ ନିରନ୍ତର ଭଗବାନଙ୍କ ଠାରେ ସ୍ଥିତ ରହନ୍ତି। କିନ୍ତୁ ଆଧ୍ୟାତ୍ମ ନିତ୍ୟା, ଆତ୍ମା ପରମାତ୍ମା ସହିତ ସମ୍ପର୍କ ନୀତିଦିନ ସ୍ଥାପନ କରୁଥିବା ବ୍ୟକ୍ତିକୁ ଆଧ୍ୟାତ୍ମ ନିତ୍ୟ ବ୍ୟକ୍ତି କୁହାଯାଏ। ବିନିବୃତ୍ତ କାମ, ସଂସାର ହିଁ ଧ୍ୟେୟ ଓ ଲକ୍ଷ୍ୟ ହେବାରୁ ସାଂସାରିକ ବସ୍ତୁ, ପରିସ୍ଥିତି ଇତ୍ୟାଦି ପାଇଁ କାମନା ଜାତ ହୁଏ, ଅର୍ଥାତ୍ ଅମୁକ ବସ୍ତୁ, ବ୍ୟକ୍ତି ଇତ୍ୟାଦି ମୋତେ ମିଳୁ, ଏଭଳି ଅପ୍ରାପ୍ତର କାମନା କରନ୍ତି। କିନ୍ତୁ ସାଂସାରିକ ବସ୍ତୁ ଇତ୍ୟାଦି ପ୍ରାପ୍ତ କରିବା ପାଇଁ ଯେଉଁ ଭକ୍ତଙ୍କର ଉଦ୍ଦେଶ୍ୟ ନୁହେଁ, ସେ ସମ୍ପୂର୍ଣ୍ଣ ନିଷ୍କାମ ହୋଇଯାଏ। ଶରୀର ପ୍ରତି ମମତା ଥିବାରୁ ହିଁ ମୋ ଶରୀର ସୁସ୍ଥ ରହୁ, ରୋଗ ନ ହଉ, ଶରୀର ସୁସ୍ଥ ସବଳ ରହୁ, ଦୁର୍ବଳ ନ ହଉ ଇତ୍ୟାଦି କାମନା ଜନ୍ମେ। ୟାକୁ ଭିତ୍ତି କରି ଧନ, ପଦାର୍ଥ, ଘର ଦ୍ୱାର ଇତ୍ୟାଦିର ଅନେକ ସାଂସାରିକ କାମନା ଜାତ ହୁଏ। ଶରୀରାଦିରେ ମମତା ନଥିବାରୁ ଭକ୍ତଜନଙ୍କର ସମସ୍ତ କାମନା ନଷ୍ଟ ହୋଇଯାଏ। ଭକ୍ତଜନକୁ ଅନୁଭବ ହୁଏ ଯେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଅହମ, ମାନେ ମୁଁ ଭାବ, ଏସବୁ କିଛି ଭଗବାନଙ୍କର। ଭଗବାନଙ୍କର ଛଡ଼ା ଭକ୍ତମାନଙ୍କର ନିଜର ବୋଲି କିଛି ନଥାଏ। ଏତାଦୃଶ ଭକ୍ତମାନଙ୍କର ସମସ୍ତ କାମନା ବିଶେଷ ଭାବରେ ଓ ସାମୂହିକ ନଷ୍ଟ ହୋଇଯାଏ। ତେଣୁ ସେମାନଙ୍କ ଠାରେ ବିନିବୃତ୍ତ କାମ କୁହାଯାଇଛି। ବିଶେଷ କଥା ନା, ବାସ୍ତବରେ ଶରୀର ଆଦିର ପ୍ରତିକ୍ଷଣ ବିୟୋଗ ହେଉଛି। ସାଧକ ଏହି ନିରନ୍ତର ବିୟୋଗକୁ କେବଳ ସ୍ୱୀକାର କଲେ ହେଲା। ଏହି ବିୟୋଗ ଧର୍ମୀ ପଦାର୍ଥ ସହିତ ସଂଯୋଗ ମନେ କରିବାରୁ ହିଁ କାମନା ଜାତ ହୁଏ। ଜନ୍ମଦିନରୁ ଆଜି ପର୍ଯ୍ୟନ୍ତ ନିରନ୍ତର ଆମର ପ୍ରାଣ ଶକ୍ତି ନଷ୍ଟ ହୋଇ ଚାଲିଛି ଏବଂ ଶରୀର ନିରନ୍ତର ବିୟୋଗ ହେଉଛି। ଦିନେ ଯେତେବେଳେ ଶରୀର ମରିଯିବ, ସେତେବେଳେ ଲୋକେ କହିବେ ଅମୁକ ଲୋକଟି ମରିଗଲା, ଆଜି ମରିଗଲା। ବାସ୍ତବରେ ଶରୀର ଆଜି ମରିନାହିଁ, ବରଂ କ୍ରମଶଃ ମରି ମରି ଆସୁଥିବା ଶରୀରର ମୃତ୍ୟୁ ପ୍ରକ୍ରିୟା ଆଜି ସମାପ୍ତ ହେଲା। ଅତଏବ କାମନା ରହିତ ହେବାକୁ ହେଲେ ସାଧକ ପ୍ରତିକ୍ଷଣ ନିଯୁକ୍ତ ହେଉଥିବା ଶରୀରାଦି ପଦାର୍ଥକୁ ସ୍ଥିର ମନେ କରି କେବେ ତା ସହିତ ସମ୍ବନ୍ଧ ସ୍ଥାପନ ନ କରିବା ଉଚିତ। ପ୍ରକୃତରେ କାମନା ଗୁଡ଼ିକର କେବେ ପୂର୍ତ୍ତି ହୁଏ ନାହିଁ। ଗୋଟିଏ କାମନା ପୂର୍ଣ୍ଣ ହେଲା ବେଳକୁ ଆଉ ଗୋଟିଏ କାମନା ଉତ୍ପନ୍ନ ହୋଇଯାଏ। ସେଇ କାମନା ଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ କାମନା ପୂର୍ଣ୍ଣ ହେଇଗଲେ ଯେତେବେଳେ ମନୁଷ୍ୟକୁ ସୁଖ ଅନୁଭବ ହୁଏ, ସେତେବେଳେ ସେ ଅନ୍ୟ କାମନା ଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ପ୍ରଯତ୍ନ କରେ। ମାତ୍ର ଏହା ସ୍ୱାଭାବିକ ଯେ ଯେତେ ଭୋଗ୍ୟ ପଦାର୍ଥ ମିଳିଲେ ସୁଦ୍ଧା କାମନା ପୂର୍ତ୍ତି ଆଦୌ ସମ୍ଭବ ନୁହେଁ। କାମନା ପୂର୍ତ୍ତି ଜନିତ ସୁଖ ଭୋଗରୁ ଅନେକ ନୂତନ ନୂତନ କାମନା ସୃଷ୍ଟି ହେଉଥାଏ। ସଂସାରର ସମସ୍ତ ଭୋଗ୍ୟ ବସ୍ତୁ ଏକ ସଙ୍ଗେ ମିଶି ମଧ୍ୟ ଜଣଙ୍କର ସମସ୍ତ କାମନା ପୂର୍ଣ୍ଣ କରିପାରନ୍ତି ନାହିଁ। ତେଣୁ ସୀମିତ ପଦାର୍ଥର କାମନା କରି ସୁଖ ଆଶା ରଖିବା ମସ୍ତ ବଡ଼ ଭୁଲ। କାମନା ଥିବା ଯାଏ କେବେ ଶକ୍ତି ମିଳେ ନାହିଁ। ସ ଶାନ୍ତି ମାପ୍ନୋତି ନ କାମା କାମୀ। ଅତଏବ କାମନା ନିବୃତ୍ତି ହିଁ ପରମ ଶାନ୍ତି ପ୍ରାପ୍ତିର ଉପାୟ। ଏଣୁ କାମନାର ନିବୃତ୍ତି ପାଇଁ ଚେଷ୍ଟା କରିବା ଉଚିତ, ପୂର୍ତ୍ତି ପାଇଁ ନୁହେଁ। ସାଂସାରିକ ଭୋଗ୍ୟ ପଦାର୍ଥ ପ୍ରାପ୍ତ ହେଲେ ସୁଖ ମିଳେ, ଏହି ଧାରଣାରୁ କାମନା ଜାତ ହୁଏ। କାମନା ଯେତେ ପ୍ରବଳ ହବ, ପଦାର୍ଥ ମିଳିଲେ ସେତେ ଅଧିକ ସୁଖ ମିଳିବ। ବାସ୍ତବରେ କାମନା ପୂର୍ତ୍ତିରେ ସୁଖ ନାହିଁ। ମନୁଷ୍ୟ ଯେତେବେଳେ କୌଣସି ପଦାର୍ଥର ଅଭାବକୁ ଦୂର ମନେ ଦୁଃଖ ମନେ କରି ମନେ ମନେ ତା ସହିତ କାମନା ପୂର୍ବକ ସମ୍ବନ୍ଧ ସ୍ଥାପନ କରେ, ସେତେବେଳେ ସେଇ ପଦାର୍ଥ ପ୍ରାପ୍ତ ହେଲେ, ଅର୍ଥାତ୍ ମନରୁ ସେଇ ପଦାର୍ଥର ସମ୍ବନ୍ଧ ଛିନ୍ନ ହୋଇଗଲେ, ଅଭାବଜନିତ ଦୁଃଖ ଦୂର ହୋଇଗଲେ ଆଉ ସୁଖ ପ୍ରତୀତ ହୁଏ। ଯଦି ସେ ଆଦୌ କାମନା ନ କରେ, ତେବେ ପଦାର୍ଥ ମିଳିଲେ ସୁଖ ହେବ ନାହିଁ କି ନ ମିଳିଲେ ଦୁଃଖ ହେବ ନାହିଁ। ମୂଳତଃ କାମନାର କୌଣସି ସତ୍ତା ନାହିଁ। କାହିଁକି ନା ଯଦି କାମ୍ୟ ପଦାର୍ଥର ହିଁ ସ୍ୱତନ୍ତ୍ର ସତ୍ତା ନାହିଁ, ତେବେ ସେଇ ପଦାର୍ଥର କାମନା କିପରି ତିଷ୍ଠି ରହିପାରିବ? ଅତଏବ ପ୍ରତ୍ୟେକ ସାଧକ ନିଷ୍କାମ ହେବାକୁ ସମର୍ଥ। ଦ୍ୱନ୍ଦ୍ୱୈର୍ବିମୁକ୍ତା ସୁଖ ଦୁଃଖ ସଂଜ୍ଞୈ। ସେଇ ନିଷ୍କାମୀ ଭକ୍ତମାନେ ସୁଖ ଦୁଃଖ, ହର୍ଷ ଶୋକ, ରାଗ ଦ୍ୱେଷ ଇତ୍ୟାଦି ଦ୍ୱନ୍ଦ୍ୱରୁ ମୁକ୍ତ ହୋଇଯାଆନ୍ତି। କାରଣ ସେମାନଙ୍କର ସମ୍ମୁଖକୁ ଯାହା କିଛି ଅନୁକୂଳ ପ୍ରତିକୂଳ ପରିସ୍ଥିତି ଆସେ, ତାକୁ ସେମାନେ ଭଗବତ ପ୍ରଦତ୍ତ ପ୍ରଦାନ ମନେ କରନ୍ତି। ସେମାନଙ୍କ ଦୃଷ୍ଟି କେବଳ ଭଗବତ କୃପା ଉପରେ ହିଁ ରହିଥାଏ, ଅନୁକୂଳ ପ୍ରତିକୂଳ ପରିସ୍ଥିତି ଉପରେ ନୁହେଁ। ସେମାନଙ୍କର ଭାବନା ଯେ ଯାହା କିଛି ଘଟୁଛି ସବୁ ମୋ ପ୍ରିୟତମ ପ୍ରଭୁଙ୍କର ମଙ୍ଗଳମୟ ବିଧାନ। ଏଇ ଭାବ ପାଇଁ ସେମାନଙ୍କ ଦ୍ୱନ୍ଦ୍ୱ ଅତି ସହଜରେ ନଷ୍ଟ ହୁଏ। ଭଗବାନ ସମସ୍ତଙ୍କର ସୁହୃଦ, ସୁହୃଦଂ ସର୍ବଭୂତାନାಂ। ସେ କେବେ ନିଜ ଅଂଶ ମାନେ ଜୀବାତ୍ମାର ଅହିତ କରିପାରନ୍ତି ନାହିଁ। ତାଙ୍କ ମଙ୍ଗଳମୟ ବିଧାନରୁ ଯେଉଁ ପରିସ୍ଥିତି ଆମ ସମ୍ମୁଖକୁ ଆସେ, ସେଥିରେ ଆମର ପରମ ହିତ ନିହିତ। ଏଣୁ ଭକ୍ତ ଭଗବାନଙ୍କର ବିଧାନରେ ଅତି ପ୍ରସନ୍ନ ରହନ୍ତି। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧିର ଅନୁକୂଳ ପ୍ରତିକୂଳ ପରିସ୍ଥିତିର ଜ୍ଞାତ ହେଉଥିଲେ ମଧ୍ୟ ଏମିତି ପରିସ୍ଥିତି କାହିଁକି ଆସିଲା, ଏମିତି ପରିସ୍ଥିତି କାହିଁକି ନ ଆସିଲା ଇତ୍ୟାଦି ବିକାର ବା ଦ୍ୱନ୍ଦ୍ୱ ତାଙ୍କଠାରେ ନଥାଏ।
ବିଶେଷ କଥନ। ଦ୍ୱନ୍ଦ୍ୱ ମାନେ ରାଗ, ଦୋଷ ଇତ୍ୟାଦି, ଏହା ହିଁ ବିଷମତା, ଯେଉଁଥିରୁ ସବୁ ପ୍ରକାର ପାପ ଜନ୍ମ ନିଏ। ଏଣୁ ବିଷମତା ଦୂର କରିବାକୁ ହେଲେ ସାଧକ ନିଜ ଅନ୍ତରରୁ ନାଶବାନ ପଦାର୍ଥର ମମତାକୁ ବାହାର କରିଦେବା ଉଚିତ। ଦ୍ୱନ୍ଦ୍ୱ ଦୁଇ ପ୍ରକାର, ସ୍ଥୂଳ ଆଉ ସୂକ୍ଷ୍ମ। ସ୍ଥୂଳ ହେଉଛି ବ୍ୟବହାରିକ, ସୁଖ ଦୁଃଖ ଅନୁକୂଳତା ପ୍ରତିକୂଳତା ଇତ୍ୟାଦି ସ୍ଥୂଳ ଦ୍ୱନ୍ଦ୍ୱ। ପ୍ରାଣୀ ସୁଖ ବା ଅନୁକୂଳତା ଇଚ୍ଛା କରେ, କିନ୍ତୁ ଦୁଃଖ ବା ପ୍ରତିକୂଳତା ଇଚ୍ଛା କରେ ନାହିଁ। ଏହି ସ୍ଥୂଳ ଦ୍ୱନ୍ଦ୍ୱ ମନୁଷ୍ୟ, ପଶୁ, ପକ୍ଷୀ, ବୃକ୍ଷ ପ୍ରତ୍ୟେକଙ୍କ ଠାରେ ଦେଖିବାକୁ ମିଳେ। ନମ୍ବର 2, ସୂକ୍ଷ୍ମ ମାନେ ଆଧ୍ୟାତ୍ମିକ ଦ୍ୱନ୍ଦ୍ୱ। ଯଦ୍ୟପି ନିଜର ଉପାସନା ଓ ଉପାସ୍ୟକୁ ସର୍ବଶ୍ରେଷ୍ଠ ବୁଝି ତାକୁ ଆଦର କରିବା, ମହତ୍ଵ ଦେବା ନିତାନ୍ତ ଆବଶ୍ୟକ ଏବଂ ଲାଭପ୍ରଦ, ତଥାପି ଅନ୍ୟମାନଙ୍କର ଉପାସନା ଓ ଉପାସ୍ୟକୁ ନିମ୍ନ ଶ୍ରେଣୀର କହି ଖଣ୍ଡନ, ନିନ୍ଦା ଇତ୍ୟାଦି କରିବା ଠିକ ନୁହେଁ। ଏହା ହେଉଛି ସୂକ୍ଷ୍ମ ଦ୍ୱନ୍ଦ୍ୱ ଏବଂ ସାଧକ ପକ୍ଷେ ଏହା ଅତୀବ କ୍ଷତିକାରକ। ବାସ୍ତବରେ ସମସ୍ତ ଉପାସନାର ଏକମାତ୍ର ଉଦ୍ଦେଶ୍ୟ ହେଲା ପୂର୍ଣ୍ଣ ରୂପେ ସଂସାର ବା ଜଡ଼ତାରୁ ସମ୍ବନ୍ଧ ବିଚ୍ଛେଦ କରିବା। ସାଧକମାନଙ୍କର ଅଭିରୁଚି, ଶ୍ରଦ୍ଧା, ବିଶ୍ୱାସ, ଯୋଗ୍ୟତା ଅନୁସାରେ ଉପାସନାଗତ ଭିନ୍ନତା ରହେ ଏବଂ ରହିବା ଉଚିତ ମଧ୍ୟ। ସେଥିପାଇଁ ସାଧକ ଉପାସନାଗତ ଭିନ୍ନତା ପ୍ରତି ଦୃଷ୍ଟି ନ ଦେଇ ଉଦ୍ଦେଶ୍ୟର ଅଭିନ୍ନତା ପ୍ରତି ଦୃଷ୍ଟି ରଖିବା ଉଚିତ। ଅନ୍ୟମାନଙ୍କର ଉପାସନା ପ୍ରତି ଦୃଷ୍ଟି ନ ଦେଇ ନିଜ ଉପାସନାରେ ତତ୍ପର ହୋଇ ମଜ୍ଜି ରହିଲେ ଉପାସନା ସମ୍ବନ୍ଧୀୟ ସୂକ୍ଷ୍ମ ଦ୍ୱନ୍ଦ୍ୱ ସ୍ୱତଃ ନଷ୍ଟ ହୋଇଯାଏ। ସାଧକ ଅନ୍ତରରେ ଯେ ପର୍ଯ୍ୟନ୍ତ ସଂସାର ବା ଜଡ଼ର ସମ୍ବନ୍ଧ ବା ମହତ୍ଵ ଥାଏ, ସେ ପର୍ଯ୍ୟନ୍ତ ସେ ଦ୍ୱନ୍ଦ୍ୱ ଲାଗି ରହେ। ସ୍ଥୂଳ ଦ୍ୱନ୍ଦ୍ୱ ବିଶେଷ ରୂପେ ସଂସାରକୁ ସତ୍ତା ଓ ମହତ୍ଵ ଦିଏ। ତେଣୁ ସ୍ଥୂଳ ଦ୍ୱନ୍ଦ୍ୱ ଦୂର କରିବା ନିତାନ୍ତ ଆବଶ୍ୟକ। ମୂଢ଼ତା ଦ୍ୱାରା ଦ୍ୱନ୍ଦ୍ୱ ରହିଥାଏ। ବାସ୍ତବରେ ଦେଖିଲେ ନିଜ ଠାରେ ଦ୍ୱନ୍ଦ୍ୱ ଅଛି ବୋଲି ମନେ କରିବା ହିଁ ମୂଢ଼ତା। ରାଗ, ଦ୍ୱେଷ, ସୁଖ, ଦୁଃଖ, ହର୍ଷ, ଶୋକ ପ୍ରଭୃତି ଦ୍ୱନ୍ଦ୍ୱ ଅନ୍ତଃକରଣରେ ହେଉଥାଏ, ସ୍ୱୟଂରେ ମାନେ ନିଜ ସ୍ୱରୂପରେ ନୁହେଁ। ଅନ୍ତଃକରଣ ଜଡ଼ ଏବଂ ସ୍ୱୟଂ ଚେତନ ସେଇ ଜଡ଼ର ପ୍ରକାଶନ। ତେଣୁ ଅନ୍ତଃକରଣ ସହିତ ସ୍ୱୟଂର କୌଣସି ସମ୍ବନ୍ଧ ନାହିଁ, କେବଳ ଧାରଣା କରିନେବା ହେତୁ ସମ୍ବନ୍ଧ ପ୍ରତୀତ ହେଉଛି। ସମସ୍ତଙ୍କର ଅନୁଭବ ଯେ ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱ ଆସିଲେ ମଧ୍ୟ ଆମେ ଆଗରୁ ଯିଏ ଥିଲେ ଏବେ ବି ସେଇ ରହିଛେ। ଏମିତି ନୁହେଁ ଯେ ସୁଖ ଆସିଲେ ଆମେ ଆଉ ଜଣେ ହେଇଯାଉଛେ ଏବଂ ଦୁଃଖ ଆସିଲେ ଆଉ ଜଣେ ହେଇଯାଉଛେ। କିନ୍ତୁ ଅଜ୍ଞାନ ବଶତଃ ଆମେ ସୁଖ ଦୁଃଖ ପ୍ରବୃତ୍ତିରେ ମିଶିଯାଇ ସୁଖୀ ଦୁଃଖୀ ହେଉଛେ। ଆମେ ଯଦି ଏହି ଗମନାଗମନଶୀଳ ସୁଖ ଦୁଃଖ ସହିତ ନ ମିଶି ନିଜ ସ୍ୱରୂପରେ ସ୍ଥିତ ରହିବା, ତେବେ ସ୍ୱତଃ ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱରୁ ମୁକ୍ତ ହେଇଯିବ। ଅତଏବ ସାଧକ ପରିବର୍ତ୍ତନଶୀଳ ଅବସ୍ଥା ପ୍ରତି ଦୃଷ୍ଟି ନ ରଖି ସର୍ବଦା ନିଜର ଅପରିବର୍ତ୍ତନୀୟଶୀଳ ସ୍ୱରୂପକୁ ଦୃଷ୍ଟି ରଖିବା ଉଚିତ, ଯାହାକି ଦ୍ୱନ୍ଦ୍ୱାଦି ଅବସ୍ଥାର ଉର୍ଦ୍ଧ୍ୱରେ। ଗୀତାରେ କେବଳ ରାଗ ଦ୍ୱେଷ ଆଦି ଦ୍ୱନ୍ଦ୍ୱରୁ ମୁକ୍ତ ହେବାର ଅତି ସହଜ ଉପାୟ ଦର୍ଶାଇଛନ୍ତି ଯେ ଅନୁକୂଳତା ଓ ପ୍ରତିକୂଳତାରେ ରାଗ ଦ୍ୱେଷ ଲୁଚି ରହିଛି। ଏଥିରୁ ରକ୍ଷା ପାଇବାକୁ ହେଲେ ସାଧକ ଯେମିତି ତାର ବଶୀଭୂତ ହୋଇ ନଯାଏ, ସେଥିପ୍ରତି ସତର୍କ ରହୁ। ତାତ୍ପର୍ଯ୍ୟ ହେଲା, ରାଗ ଦ୍ୱେଷ ଦେଖାଗଲେ ମଧ୍ୟ ସାଧକ ସେଥିରେ ବଶୀଭୂତ ହୋଇ ତାକୁ କ୍ରିୟାରେ ପରିଣତ ନ କରୁ, କାହିଁକି ନା କ୍ରିୟାରେ ପରିଣତ କଲେ ହିଁ ତାହା ପରିପୃଷ୍ଟ ହୁଏ। ଗଚ୍ଛନ୍ତ୍ୟ ମୂଢ଼ାଃ ପଦମବ୍ୟୟଂ ତତ୍। ବିନାଶଶୀଳ ପଦାର୍ଥ ଗୁଡ଼ିକୁ ପାଇବାର ଇଚ୍ଛା ବା ଉଦ୍ୟମ କରିବା ତଥା ସେଥିରେ ସୁଖୀ ଦୁଃଖୀ ହେବା ହିଁ ମୂଢ଼ତା। ବାସ୍ତବରେ ସଂସାର ନିରନ୍ତର ପରିବର୍ତ୍ତନଶୀଳ ଓ ପରମାତ୍ମା ଶାଶ୍ୱତ। ପରମାତ୍ମାଙ୍କ ଠାରୁ ସତ୍ତା ପାଇ ସଂସାର ସତ୍ତାବାନ ଦେଖାଯାଉଛି। ଅବିନାଶୀ ପରମାତ୍ମା ଓ ବିନାଶୀ ସଂସାର ସତ୍ତାକୁ ମିଶାଇ ଦେଇ ସଂସାର ଅସ୍ତିତ୍ୱ ସ୍ୱୀକାର କରିବା ହିଁ ମୂଢ଼ତା। ଯେପରି ମୂଢ଼ ମାନେ ଅଜ୍ଞାନୀ ମନୁଷ୍ୟକୁ ସଂସାର ଅଛି ବୋଲି ସ୍ପଷ୍ଟ ଦେଖାଯାଏ, ସେହିପରି ଅମୂଢ଼ ମାନେ ମୋହଶୂନ୍ୟ ଭକ୍ତମାନଙ୍କୁ ପରମାତ୍ମା ଅଛନ୍ତି ବୋଲି ସ୍ପଷ୍ଟ ଅନୁଭୂତ ହୁଏ। ସଂସାର ଯେପରି ଦେଖାଯାଏ ତା ଠିକ ସେହିପରି ସଂସାରକୁ ଏପରି ସ୍ଥାୟୀ ମନେ କରିବା ହିଁ ମୂଢ଼ତା ନା ମୋହ। ଯେଉଁ ଭକ୍ତମାନଙ୍କର ଏହି ମୂଢ଼ତା ନାହିଁ, ସେମାନଙ୍କୁ ଏଠାରେ ଅମୂଢ଼ା କୁହାଯାଇଛି। ମୂଢ଼ତା ଦୂର ହେବା ପରେ ସୁଖ ଦୁଃଖର ପ୍ରଭାବ ପଡ଼େ ନାହିଁ। ଯାହା ଉପରେ ସୁଖ ଦୁଃଖ ଇତ୍ୟାଦି ଦ୍ୱନ୍ଦ୍ୱର ପ୍ରଭାବ ପଡ଼େ ନାହିଁ, ସେ ମୁକ୍ତିର ପାତ୍ର ହୋଇଯାଏ। ସେଥିପାଇଁ ଭଗବାନ ଏହି ଶ୍ଲୋକରେ ଦୁଇଥର ମୂଢ଼ତା ତ୍ୟାଗ କରିବାକୁ ନିର୍ମାଣ ମୋହା ଓ ଅମୂଢ଼ା କହି ମୂଢ଼ତା ତ୍ୟାଗ ପ୍ରତି ବିଶେଷ ଗୁରୁତ୍ୱ ଦେଇଛନ୍ତି। ମୂଢ଼ତା ବା ମୋହ ଦୁଇ ପ୍ରକାର।
ପରମାତ୍ମାଙ୍କ ଶରଣାପନ୍ନ ନ ହୋଇ ସଂସାର ପ୍ରତି ଆକୃଷ୍ଟ ହେବା ଏବଂ ପରମାତ୍ମାକୁ ଠିକ ଭାବରେ ନ ଜାଣିବା। ଏହି ଶ୍ଲୋକରେ ପ୍ରଥମେ ନିର୍ମାଣ ମହାପଦରେ ସଂସାରର ମୋହ ଦୂର ହେବା କଥା କୁହାଯାଇଛି ଏବଂ ଏଠାରେ ଅମୂଢ଼ ପଦରେ ପରମାତ୍ମାକୁ ଠିକ ଭାବରେ ଜାଣିବା କଥା କୁହାଯାଇଛି। ଏହି ଅଧ୍ୟାୟରେ ପ୍ରଥମ ଶ୍ଲୋକରେ ଯେଉଁ ପରମାତ୍ମାକୁ ଉର୍ଦ୍ଧ୍ୱ ମୂଳମ କୁହାଯାଇଛି ତଥା ଯେଉଁ ପରମପଦ ରୂପକ ପରମାତ୍ମାଙ୍କର ଅନ୍ୱେଷଣ ପାଇଁ ଚତୁର୍ଥ ଶ୍ଲୋକରେ ପ୍ରେରଣା ଦିଆଯାଇଛି ଏବଂ ଆଗାମୀ ଷଷ୍ଠ ଶ୍ଲୋକରେ ଯାହାଙ୍କର ମହିମା ଗାନ କରାଯାଇଛି, ସେଇ ପରମାତ୍ମା ସ୍ୱରୂପ ପରମ ପଦକୁ ଏଠାରେ ଅବ୍ୟୟମ ପଦମ କୁହାଯାଇଛି। ଯେଉଁ ଉଚ୍ଚ ସ୍ଥିତି ସମ୍ପନ୍ନ ସାଧକ ଭକ୍ତ ମାନ, ମୋହ, ମମତା ଇତ୍ୟାଦି ଦୋଷରୁ ପୂର୍ଣ୍ଣ ରୂପେ ମୁକ୍ତ ହୋଇଯାଆନ୍ତି, ସେମାନେ ସେଇ ଅବିନାଶୀ ପରମାତ୍ମାକୁ ଅବଶ୍ୟ ପ୍ରାପ୍ତ ହୁଅନ୍ତି, ଯାହାକୁ ପ୍ରାପ୍ତ ହେବା ପରେ ମନୁଷ୍ୟ ଆଉ ନାଶବାନ ସଂସାରକୁ ଲେଉଟି ଆସେ ନାହିଁ। ପ୍ରତ୍ୟେକ ମନୁଷ୍ୟକୁ ସେଇ ପରମ ପଦ ସ୍ୱତଃ ପ୍ରାପ୍ତ, ଅଥଚ ସେ ଦିଗକୁ ଦୃଷ୍ଟି ନ ରଖିବାରୁ ତାହା ଅନୁଭୂତ ହୁଏ ନାହିଁ। ସଂସାର ସହିତ ସମ୍ବନ୍ଧ ରଖିବାରୁ ମନୁଷ୍ୟ ନିଜକୁ ସଂସାର ପରି କ୍ରିୟାଶୀଳ ମନେ କରୁଛି, କିନ୍ତୁ ସେ ଯଦି ସଂସାର ଆଡ଼ୁ ଦୃଷ୍ଟି ଫେରାଇ ଆଣି ନିଜ ସ୍ୱରୂପ ପ୍ରତି ଦୃଷ୍ଟି ଦେବ, ତେବେ ଅନୁଭବ କରିପାରିବ ଯେ ସେ ନିଜେ ପୂର୍ବ ପରି ଯେମିତିକି ସେମିତି ରହିଛି। ପରିଶିଷ୍ଟ ଭାବ, ଭକ୍ତି ଜ୍ଞାନ ଯୋଗ କର୍ମ ଯୋଗରେ ଅନ୍ତର୍ଗତ ନୁହେଁ। ଭକ୍ତି ଜ୍ଞାନ ଯୋଗ କର୍ମ ଯୋଗର ଅନ୍ତର୍ଗତ ନୁହେଁ, କିନ୍ତୁ ଜ୍ଞାନ ଯୋଗ କର୍ମ ଯୋଗ ଭକ୍ତିର ଅନ୍ତର୍ଗତ। ତେଣୁ ଏଠାରେ ଆଧ୍ୟାତ୍ମିକ ବିଦ୍ୟା ପଦରେ ଜ୍ଞାନ ଯୋଗ ବିନିବୃତ୍ତ କାମଃ ପଦ କର୍ମଯୋଗ ଗ୍ରହଣ କରାଯାଇପାରେ। ତାପରେ ଏ ଶ୍ଲୋକରେ ତ ଯେଉଁ ଅବିନାଶୀ ପଦକୁ ଭକ୍ତମାନେ ପ୍ରାପ୍ତ ହୁଅନ୍ତି, ସେ ଅବିନାଶୀ ପଦ କିପରି ତା ଭଗବାନ କହୁଛନ୍ତି। 6 ନମ୍ବର ଶ୍ଲୋକ, ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯତ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଅର୍ଥାତ୍ ସେଇ ପରମ ପଦକୁ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି କେହି ହେଲେ ପ୍ରକାଶିତ କରିପାରନ୍ତି ନାହିଁ ଏବଂ ଯାହାକୁ ପ୍ରାପ୍ତ ହୋଇ ଜୀବମାନେ ପୁନର୍ବାର ସଂସାରକୁ ଲେଉଟି ଆସନ୍ତି ନାହିଁ, ତାହା ମୋର ପରମଧାମ। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ପାଇଁ ଏତିକି। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ।